Hello friend, Jay Shrikrishna. Welcome to my YouTube channel. Please please, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ହେଲା ମୋ ହାଲତ ହିଁ ଖରାପ, ଆଉ ବ୍ଲଗ୍ କିସ କରିବି? ଆଜି ହେଲା ମୋ ଅବସ୍ଥା ଟାଇଟ୍ ହେଇଛି, ଦେଖିପାରୁଥିବେ ମୋ ଅବସ୍ଥା, ମୁହଁକା ଦେଖି କେମିତି ହେଇଛି। ଆଜି ହେଲା କାମ ବହୁତ ଥିଲା, ଇଏ ହେଇଛି ଭୁଜା ଭାଜା ଚାଲିଥିଲା, ମୁଢ଼ି ଜଣ ଜଣକା ଗୋଟେ ଗୋଟେ ମୁଢ଼ି ଭଜା ଚାଲିଥିଲା। ମାନେ ମୋ ମଥାଙ୍କା କିସ ହେଉଛି ମୁଁ କହିପାରିବିନି, ଆଉ ଆପଣଙ୍କୁ କ'ଣ କହିମି, କଥା କହିମି। ସେ ଯେଉଁ ରୋଷେଇବାସ ବି ଏପର୍ଯ୍ୟନ୍ତ ହେଇନି, ରୋଷେଇ ଚାଲିଛି। ମୋ ଦିଦି ଆଇଛି, ସିଏ ତ କରିଛି ରୋଷେଇ ବସିଛି ସିଏ ରୋଷିଆ। ମୁଁ ଟିକେ ରେଷ୍ଟ ନେଉଛି। ଭୁଜା ଛାଡ଼ି ଛାଡ଼ି ମୋ ହାତ ନାହିଁ, ଅବସ୍ଥା ପୁରା ଫୁଟକା ହେଇଯାଇଛି। ଏଇ ଭିତରେ ଏକା ଫୁଟକା ହେଇକି ନାହିଁ, ବଥା ଯେଉଁ ହେଇଛି। ଆଉ ଏଇଠି କୁଞ୍ଚିଟା ଏଇଠି ରହୁଛି ନା, ସେଥିପାଇଁ ବହୁତ ବଥା। ଏର ସବୁ କଥା, ରୋଷେଇବାସ ଚାଲିଛି। ମୋ ଶ୍ୱଶୁର ନାଇଁ ଭୋକିଲେନି। ଆଜିକାଲିଠୁ ନୂଆ ଆଇଟମ୍ ବି ହେଉଛି, ଆପଣମାନଙ୍କୁ ଦେଖିନି। ଚାଲନ୍ତୁ, ଗୋଟେ ନୂଆ ଆଗେ ଦେଖିନିଅନ୍ତୁ ଏ ଜାଗାଟା କେମିତି ହେଇଛି। ଏ ଜାଗାଟାର ଅବସ୍ଥା ନାହିଁ, ମାନେ ଭୁଜା ଭାଜିକି ଉଠିଲାକୁ ପୁରା ବେଳ ହେଇଗଲାଣି ବହୁତ, 10ଟା ହେଇଗଲାଣି। ମୋ ଶ୍ୱଶୁର ତ ବେଣୁସୁ ଖାଆନ୍ତି, ସିଏ ରୋଷେଇ। ମୁଁ ଖାଲି ଗାଧି ଯାକ ଆସିକି ଭାତଟା ବସି ଦେଇକି ତରକାରୀଟା ରାନ୍ଧିଛି, ରାନ୍ଧା ଚାଲିଛି। ମୋ ଦିଦି ତ ତରକାରୀ ରାନ୍ଧିଛି, ସେଠି ମାଛ ଝୋଳ କରୁଛି। ହେଇ ଦେଖନ୍ତୁ, ଏଠି ମାଛ ଝୋଳ ଚାଲିଛି, ଏଠି ମାଛ ହଉଛି, ଭଜା ବଇଛି, ହେଇ ମାଛ ଭଜା, ମାଛ ଝୋଳ। ଇଏ ତାର ଫୋନ୍ରେ ତା ପତିଦେବ ସାଙ୍ଗରେ କଥା ହେଉଛି। ଏଇଟା ହେଲା ଗୋଟେ ନୂଆ ଆଇଟମ୍, ଦେଖନ୍ତୁ। ହେଇ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ଆଜି ରାନ୍ଧା ହବ। ଏଇଟା କେଉଁମାନେ ଚିହ୍ନି ପାରୁଛନ୍ତି କ'ଣ? କେହି ଚିହ୍ନି ପାରିବେନି। ଆମର ଇଆଡ଼େ ତ ଏହାକୁ ଉଲ କୁହନ୍ତି, ବାଡ଼ି ଉଲ। ଖାଇନା କୁଣ୍ଡିବ ପାଟି ଅଛି ଗିଲି ଗିଲି କରିଦେବ। ମୋ ଦିଦି ତ ତାଙ୍କ ଇଆଡ଼େ ଆସେ, ମାନେ ତାଙ୍କ ଗାଁ ଆଡ଼େ ଏଇଗୁଡ଼ା ରାନ୍ଧନ୍ତି। ଏ ମୋତେ କହିଲା, ଛୁଆ ଏଇଟା ବାଡ଼ିରୁ ହେଇଛି, ଆଣିକି ରାନ୍ଧିବା ଚା। ରାନ୍ଧି ତ ଦବା, ଦେଇକି ଦେଖିକି ପାଟି କୁଣ୍ଡୁଛି କି ତାର କିସ କୁଣ୍ଡୁଛି, ଖାଇତେ ଦବ ଆଜି ନା ମାରିଦବ କହିପାରିବିନି। ଦିଦି, ଏଟା କୁଣ୍ଡିବନି ତ? ଏଇଟା ଆଜି ହବ, ସେଇଥିପାଇଁ ସବୁ ଆଳିଆ ହେଇକି କାଲି ଏଠି ପଡ଼ିଛି। ତା ଅବସ୍ଥା ନାହିଁ, ମାନେ ଆପ୍ରକାର। ଦେଖନ୍ତୁ, ମୋ ଧନ ନାହିଁ ଅମୃତଭଣ୍ଡା ଘିନି ଆଇଲାଣି। କେଇଠି କେଉଁଠି ଘିନି ଆଇଛି? ନାହିଁ, ପାଚି ଯାଇଛି ଅମୃତଭଣ୍ଡା ଗଛରୁ ହେଇଥିଲା। ହଁ, ଦେଇ ଘିନି ଆଇଛି, ଯା ପଳିବୁ ଯା। କେତେ ସୁନ୍ଦର ହେଇନି ଅମୃତଭଣ୍ଡାଟା, ମାନେ ଛୋଟିଆ ହେଇଛି, କେମିତି ଗୋଟେ ଇଏରେ କରିଦେଉଛି, କିନ୍ତୁ ପାଚି ହେଇଛି ଭଲ। ଆଉ ଯୋଗାଡ଼ ଦେବା ଦେନ, ଆମ ଛୁଆ ଖାଇବ। ଅମୃତଭଣ୍ଡା ତୁ ଧୋଇବୁ ନା, ହାତ କୁଣ୍ଡିବ ଭଲ କିଛି ତ। ଚାଲା ଦେଇକି ଅମୃତଭଣ୍ଡା ଜାଣି ଦଉଛି, ଖାଇବୁ। ମାଛ ଏଇ ହଁ ଟିକେ ଭାଜି ପିଆଜ ଟିକେ ପେଟି ଯା ଭାଜି ଦେ, ଭାଜି ଦେ, ସବୁ ଭାଜି ଦେ। ଆଜି ବେଳ ହେଇଗଲା ନାହିଁ, ଅବସ୍ଥା ଟାଇଟ୍ ହେଲାନି, କିଛି କଥାବାର୍ତ୍ତା କହିତେ ଇଚ୍ଛା। ହଁ, ଦଣ୍ଡଟା ଭଲ ଅଛି ନା, କିସ ହେଲାନି କି? ଆହା ତା ଆହା, ହେଇ ଦେଖନ୍ତୁ, ଅମୃତଭଣ୍ଡା ତା ଭିତରେ ନାଇଁ ଗଛ ହେଲାନି। ରୁହ, ଆପଣମାନଙ୍କୁ ଦେଖାଉଛି। ହେଇ ଦେଖନ୍ତୁ, ତା ଭିତରେ ନାଇଁ ଆଉ ଗଛ ପାଇଲାନି, ଅମୃତଭଣ୍ଡା ଭିତରେ ଗଛ। ଏଇଟା ପିଆଜ କାଟିଦେନି, ଏବେ ଉଲ ରାନ୍ଧା ଯିବ। ଉଲ ମୋ ଦିଦି ଆଜି ମୋ ଉଲ ଖାଇକି ମୋତେ ମାରି ପକାବ ହେଲା। ଯଦି ଉଲ କୁଣ୍ଡିବ ତ ପାଟି ତ ବେକ ଆଣିଦେମି ଭାଜି। ଉଲ ଖାଇକି ମାରିବା, ଉଲ ଧୋଇ ଆଣିକି ନାଇଁ ବସିଲାନି ଯେ କିସ ଦେଇକି ରାନ୍ଧିବ ମୁଁ କହିପାରିବି। ଭୋକିଲେନି ନାହିଁ ପିତାଶ୍ରୀ, ଡାକ ପଠିଲେ। ଲେଟ୍ ହେଇଗଲାଣି ନା ଆଜି ବହୁତ, କିସ କରିବା କୁହ? ନାଇଁ ନାଇଁ, ପିଆଜ ନାଇଁ, ଆଉ କାଟିବି। ଧୂଆଁ କଲୁ କେନ, ମାରିଦେଲା। ମାରି ପକେଇଲୁ ରେ ଦିଦି।
ତୁ ଫୁଙ୍କୁଛୁ ନା ପାଟିରେ ପାଡୁଛୁ? ବାଦାମ ବି ଭାଜା ହେଇଛି, ଆସନ୍ତୁ ଖାଇବ। ହେଇ ଦେଖନ୍ତୁ, ଯେନେ ଭୁଜା ଭାଜା ହଉଥିଲା ସେଇନେ ବାଦାମ ଭାଜି ଦେଇଛି। ନବୁ କି ନାଇଁ? ପୁରୀରେ ରଖା ହେଇନି ଡବା, ସମୟ କାଇଁ ପୁରା। ଆଉ ଘର ଦ୍ୱାର ହେଇଛି, ଝାଡ଼ୁ ମାରିଦିଏ ଆଗେ, ତାପରେ ଯାଇ କଥାବାର୍ତ୍ତା। ଝାଡ଼ୁ ମାରା ସରେ ଆମ ଧନ କାଆଡ଼େ ଗଲା ରେ? ଆଦେ ନୁଚି ନୁଚି କେଡ଼ିଆ କିସ ଖାଉଛି, ଜୁସ୍ ଖାଉଛି ନୁଚି ନୁଚି। ଚୁର ନା କିସ ତୁ? ହଁ, ତୁ ଚୁର, ଅସଭ୍ୟ। ନୁଚି ନୁଚି କିସ ଖାଉଛୁ? ତ ବୁଢ଼ା ପା ଖାଇଥାନ୍ତା ଯେ ତାଙ୍କୁ ଗରମର। ଆମର ଯେ ଥଣ୍ଡା ଖାଇଲେ ଅଛି। ହଉ ହଉ, ଖାଇଦେ ଖାଇଦେ।